ଜୟପୁରରେ ସମ୍ବଲପୁରର ପ୍ରଭାବ, ଶୋଭାଯାତ୍ରା ପୂର୍ବରୁ 144 ଧାରା ଜାରି। ଏପ୍ରିଲ 20 ତାରିଖ ଯାଏଁ ଦିନକୁ 18 ଘଣ୍ଟା ରହିବ କଟକଣା। ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁର ସହରରେ ବୁଧବାର ଶୋଭାଯାତ୍ରା ବେଳେ ପଥର ମାଡ଼ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିବା ବେଳେ ଏହାର ପ୍ରଭାବ କୋରାପୁଟ ଜିଲ୍ଲା ଜୟପୁର ଉପରେ ପଡ଼ିଛି। ଜୟପୁରରେ ମଧ୍ୟ ସ୍ଥାନୀୟ ପ୍ରଶାସନ 144 ଧାରା ଜାରି କରିଛି। ଜୟପୁର ଉପଖଣ୍ଡ ଅଞ୍ଚଳରେ ଆଜିଠାରୁ ଏପ୍ରିଲ 20 ତାରିଖ ଯାଏଁ ପ୍ରତିଦିନ ଅପରାହ୍ନ 3ଟାରୁ ସକାଳ 9ଟା ଯାଏଁ ଏହି କଟକଣା ଜାରି ରହିବ। ଜୟପୁରବାସୀ ଏହି ସମୟ ମଧ୍ୟରେ ଦୈନିକ 18 ଘଣ୍ଟା କଟକଣା ମଧ୍ୟରେ ରହିବେ। କଟକଣା ସମୟରେ ଗୋଟିଏ ସ୍ଥାନରେ ଦୁଇରୁ ଅଧିକ ଲୋକ ଏକତ୍ର ରହିବାକୁ ବାରଣ କରାଯାଇଛି। ଜୟପୁର ଉପଜିଲ୍ଲାପାଳ ଦେବବର ପ୍ରଧାନ ଏହି ଆଦେଶନାମା ଗୁରୁବାର ଜାରି କରିଛନ୍ତି। ସୂଚନା ଅନୁସାରେ ଜୟପୁରରେ ଏପ୍ରିଲ 14 ତାରିଖ ଦିନ ଓଡ଼ିଆ ନବବର୍ଷ ଅବସରରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବାର ଥିଲା। ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ପାଇଁ ବଜରଙ୍ଗ ଦଳର ଆୟୋଜନରେ ବିଶାଳ ଶୋଭାଯାତ୍ରାରେ ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପାୱାର ହାଉସ୍ ସ୍ଥିତ ହନୁମାନ ମନ୍ଦିରଠାରୁ ବାହାରି ସହରରେ ଥିବା ବିଭିନ୍ନ ଛକରେ ଥିବା ହନୁମାନ ମନ୍ଦିରରେ ପହଞ୍ଚିବାର ଥିଲା। ଶୋଭାଯାତ୍ରାରେ ହଜାର ହଜାର ବାଇକ୍ ଆରୋହୀ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତେ। କିନ୍ତୁ ବୁଧବାର ସମ୍ବଲପୁରରେ ଶୋଭାଯାତ୍ରା ସମୟରେ ହୋଇଥିବା ଅଭାବନୀୟ ଘଟଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିଛନ୍ତି। ତେବେ ଗତକାଲି ହନୁମାନ ମନ୍ଦିର ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ଧନୁପାଲି ଛକଠାରୁ ବାଇକ୍ ରାଲି ଯିବାବେଳେ ପଥର ମାଡ଼ ହୋଇଥିଲା। ସନ୍ଧ୍ୟା ସମୟରେ ରାଲିରେ ଥିବା ଲୋକ ଏବଂ ପୁଲିସ ଉପରକୁ ପଥର ମାଡ଼ ହୋଇଥିଲା। ରାଲି ପାଇଁ ମୁତୟନ ଥିବା ଦୁଇ ଜଣ ଥାନା ଅଧିକାରୀଙ୍କ ସମେତ ପ୍ରାୟ 10 ଜଣ ପୁଲିସ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ସମସ୍ତ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ନେଇ ଉତ୍ତେଜିତ ଲୋକେ ଦୋକାନ ଜାଳିବା ସହ କାର ଏବଂ ବାଇକ୍ ଭାଙ୍ଗି ଦେଇଥିଲେ। ଏହାପରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିଲା। ତେବେ ଗତକାଲି ଜୟପୁରରେ ସମ୍ବଲପୁରର ପ୍ରଭାବ ପଡ଼ିଛି। ସମ୍ବଲପୁରରେ 144 ଧାରା କାଲିଠାରୁ ଲାଗିଥିବା ବେଳେ ଜୟପୁରରେ ମଧ୍ୟ କାଲିଠାରୁ 18 ତାରିଖ, କାଲିଠାରୁ 18 ଘଣ୍ଟା ଏପ୍ରିଲ 20 ତାରିଖ ଯାଏଁ କଟକଣା ଜାରି ରହିବ। Bureau report, Odisha headlines.